ଦେଖନ୍ତୁ ସାଙ୍ଗମାନେ, ଆମର ସକାଳେ ଠାକୁର ପୂଜା ହେଲା। ଦେଖନ୍ତୁ, ଠାକୁର ପୂଜା କଲି। ଦେଖନ୍ତୁ, ଫୁଲ ତ ବହୁତ ଫୁଟୁଛି, ଫୁଲ ଦେଇକି ପୂଜା କରୁଛି। ସକାଳୁ ସକାଳୁ ଗାଧୋଇକି ପୂଜା କଲି। ପୂଜା ସାରିକି ଗଲି ସକାଳେ ଖାଇବା ବନେଇବା ପାଇଁ। ସକାଳେ ଟିକେ ମଟର ତରକାରୀ ବନେଇନି, ରୁଟି ଆଉ ମଟର ତରକାରୀ ସକାଳେ ଖାଇବୁ। ଦେଖନ୍ତୁ, ପିଆଜ ତେଲ ପକେଇକି, ମସଲା ପକେଇକି, ତାପରେ ମଟର ସିଝେଇକି ରଖିଥିଲି, ତାକୁ ଛାଡ଼ିଲି। ତାପରେ ମଟର ତରକାରୀ ବନେଇଲି। ସକାଳେ ପିଲାମାନେ ରୁଟି ଆଉ ମଟର ତରକାରୀ ଖାଇବେ। ଦେଖନ୍ତୁ, ମଟର ତରକାରୀ ପାଖାପାଖି ହେଇଗଲାଣି। ତାପରେ ୟା ଦେହରେ ଟିକେ ପାଣି ଦେବା। ମୋର ହେଇଗଲା ମଟର ତରକାରୀ, ସେସବୁ ଖାଇଲେ। ତାପରେ ମୁଁ ଟିକେ ମୁଢ଼ି ଘୁଗୁନି ଖାଇନି, ସେମାନେ ଖାଇଲେ। ତାପରେ ମୁନୁର ଗୋଟେ ଆସିଲା ପାର୍ସଲ, ଦେଖିବା କ'ଣ ଆସିଛି ତା ପାର୍ସଲ ଭିତରେ। ସେ ତ ବହୁତ ଖୁସି ଅଛି ପାର୍ସଲ ଦେଖିକି। ଓହୋ, ଆଉ ଗୋଟେ ବେଡ଼ସିଟ୍ ଆସିଛି। ତାର ଗୋଟେ ନୂଆ ବେଡ଼୍ ତିଆରି ହେଇଛି ତ, ସେଇ ବେଡ଼୍ରେ ପକାଇବା ପାଇଁ ଗୋଟେ ବେଡ଼ସିଟ୍ ଅର୍ଡ଼ର ଦେଇଥିଲା। ସେ ବେଡ଼ସିଟ୍ ୟା ପରେ ଗଲି ପୁଣି ଦ୍ୱିପହରେ ରୋଷେଇ ପାଇଁ। ଦ୍ୱିପହରେ ଟିକେ ପନିର ତରକାରୀ କଲି, କାହିଁକି ପୁଅ ଆଇଁଷ ଖାଉନି ତ, ତା ପାଇଁ ଟିକେ ପନିର ତରକାରୀ ହେଲା। ସେ ପୁରା ଭେଜିଟେରିଆନ୍ ହେଇଯାଇଛି, ସେଇଥିପାଇଁ ତା ପାଇଁ ପନିର ତରକାରୀ ହେଉଛି। ତାପରେ ଆମର ଟିକେ ଆଇଁଷ ତରକାରୀ ହେବ ଭେଜରେ। ମସଲା କରୁଛି ପନିର ତରକାରୀ ପାଇଁ। ପନିର ତରକାରୀ ପରେ ବିଲେଇ ଏଇଠି ଶୋଇଛି, ଖାଇବ କ'ଣ ମାଛ ରନ୍ଧା ହେଲେ ସେ ଖାଇବ। ପାଖାପାଖି ପନିର ତରକାରୀ ରେଡ଼ି ହେଇଗଲାଣି ମସଲା। ୟାପରେ ପନିର ଛାଡ଼ିବା, ପନିର ତରକାରୀ ହେବ। ହେଲା ପରେ ଆମର ଟିକେ ଆଜି ଚିଙ୍ଗୁଡ଼ି ଘାଣ୍ଟ କରିମୁ। ଆମେ ମୁନୁ ମୋତେ ଚିଙ୍ଗୁଡ଼ି ଘାଣ୍ଟ ଖାଇମୁ। ଚିଙ୍ଗୁଡ଼ି ଘାଣ୍ଟ ହେବ। ଏଇ ପରିବା ରେଡ଼ି, ସିଝା ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ଓକେ, ବାଏ ବାଏ, ରହିଲି।